ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ 16 ନମ୍ବର ୱାର୍ଡ ଖାରମୂଳ ଗ୍ରାମରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ଗ୍ରାମ ସଭା ଏନ୍ଏସି ସଭାପତି ବିଜୟ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏଠିକାର ମୂଳ ବାସିନ୍ଦାମାନେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିରୁ ବଞ୍ଚିତ। ତାଛଡ଼ା ଗମନାଗମନ ପାଇଁ ପକ୍କା ରାସ୍ତାଟିଏ ମଧ୍ୟ ନାହିଁ। ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଗୁହାରି କରିବା ପରେ ମଧ୍ୟ କୌଣସି କାର୍ଯ୍ୟ ହେଉନାହିଁ। ଲୋକମାନଙ୍କ ଦୁଃଖ ଶୁଣିବା ପାଇଁ ଆପର ଜିଲ୍ଲା ସମ୍ପାଦକ ବିଷ୍ଣୁପ୍ରସାଦ ପଣ୍ଡା ଯୋଗଦେଇ ଦିଲ୍ଲୀର ଜନାଭିମୁଖୀ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଉକ୍ତ ଗ୍ରାମ ସଭାରେ ମାନସୀ ନାୟକ, ରାମଚନ୍ଦ୍ର ନାୟକ, କୀର୍ତ୍ତନ ନାୟକ, ଗୋବିନ୍ଦ ନାୟକ, ସରସ୍ୱତୀ ପ୍ରଧାନ, ସଞ୍ଜୟ ପ୍ରଧାନ, ସୁଶାନ୍ତ ପ୍ରଧାନ ପ୍ରମୁଖ ଅନ୍ୟ ସମସ୍ୟାଗୁଡ଼ିକ ଜଣାଇଥିଲେ। ଏହି ୱାର୍ଡକୁ କୌଣସି ଜନପ୍ରତିନିଧି ମଧ୍ୟ ଗସ୍ତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ନିର୍ବାଚନ ବେଳେ ସମସ୍ତ ରାଜନୈତିକ ଦଳର ନେତାମାନେ ମୁଣ୍ଡିଆ ମାରି ଭୋଟ ଦେବା ପାଇଁ ଗୁହାରି କରନ୍ତି, ଅନେକ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ଏସବୁ ସମସ୍ୟା ଗୁଡ଼ିକର ଆଶୁ ସମାଧାନ ନହେଲେ ଆମ୍ ଆଦମୀ ପାର୍ଟି ପକ୍ଷରୁ ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବା ପାଇଁ ସ୍ଥିର କରାଯାଇଛି। ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।